ବର୍ଷା ଛାଡ଼ିଛେ, ହେଲେ ନାଇଁ କମବାର ଦୁର୍ଦ୍ଦଶା। ବାଦଲ ଫଟା ବର୍ଷା ତରଭାବାସୀଙ୍କୁ କନ୍ଦେଇ ପକେଇଛେ। ତେଲ ସୁକ୍ତେଲ ଆର୍ ନିବୃତ୍ତି ନଦୀନେ ପାଏନ୍ ବଢ଼ବାର୍ ଲାଗି ସହରକେ ବଏଡ଼ ପାଏନ୍ ପଶିକରି ଲୋକଙ୍କର ଘର ଦ୍ୱାରେ ସବୁ ହେଇଯାଇଛେ ଛିନ୍ ଛତର। ତରଭା ସହରର ଶହ ଶହ ପରିବାର ହେଇଯାଇଛନ୍ ବେସାହାରା। ଏନ୍ତାକି ସହରର ଥାନା, ତହସିଲ ଆର୍ ବ୍ଲକ ଅଫିସନେ 6-7 ଫୁଟ ପାଏନ୍ ପଶିକରି ନୁକସାନ ହେଇଯାଇଛେ ସବୁ କାଗଜପତର। ଅଚାନକ ସେ ପାଏନ୍ ଆସିଥିବାର ଲାଗି କେହି କିଛି କରି ବି ନାଇଁ ପାରଲେ। ଆର୍ ତଲି ଅଞ୍ଚଳ ଆର୍ ବସ୍ତିମାନଙ୍କୁ ରହୁଥିବା ଲୋକଙ୍କର ଅବସ୍ଥା ବାବଦେ ତ ନାଇଁ କହିଲେ ଏକା ଭଲ୍। ଘର ଦୁଆର ସବୁଆଡ଼େ ପାଏନ୍ ପଶିକରି ବଡ଼ା ଖରାପ ଅବସ୍ଥାନେ ଅଛନ୍ ସଭେ। ଏନ୍ତା ଆଗରୁ କେଭେ ନାଇଁ ହେଇଥିବାର କହିଛନ୍ ତରଭାବାସୀ।
1982 ବନ୍ୟା ଆମେ ଦେଖିଛେଁ, 2008 ବନ୍ୟା ଦେଖିଛେଁ, 2011 ବନ୍ୟା ଦେଖିଛେଁ, କିନ୍ତୁ ଇତାର ମତନ ବନ୍ୟା କେବେ ନାଇଁ ଦେଖି ଆଜ୍ଞା। ତାନେ 2:30 ବଜେ ତକ୍ ତରଭା ଏନ୍ଏସି ଭିତରେ ତାନେ ବ୍ଲକ ସମ୍ମୁଖ ପାଣି ପଲେଇ ଆସିଲାନ। ସେତିକି ପ୍ରଶାସନ ଜାଣିନଥିଲା ଯେ ପାଣି ପଶୁଛେ ତରଭା ଏନ୍ଏସି ଭିତରେ। 4 ବଜେ ତକ୍ ତାନେ ଆମର କୁମ୍ଭାରପଡ଼ା ଯେତେ ତଳି ଅଞ୍ଚଳ ଅଛେ, ସବୁ ଅଞ୍ଚଳକେ 5 ଫୁଟ ପାଣି ପଶିଗଲା।
ସଡ଼ନ୍ ପାଣି ପଳେଇ ଆଇଲା। ସାମ୍ନାରୁ ଆସିଲା ବେଳକେ ତ ମୁଁ ଘରକେ ପଶିଲା ବେଳକେ ପ୍ରାୟ ଅଣ୍ଟେ ଅଣ୍ଟେ ପାଣି ଥିଲା। ବାହାରକୁ ଯାଇଥିଲି, ଛୁଆ ଗୋଟେ ଥିଲା, ଜୀବଜନ୍ତୁ ସବୁ ଥିଲେ। ଉପରକୁ ନେଇକିରି ଗଲି ସାଙ୍ଗେ ସାଙ୍ଗେ। ଆସିଲା ବେଳକୁ ଆଉ କିଛି ଜିନିଷ ବଞ୍ଚେଇ ନାଇଁ ପାରିଲି, ସବୁ କ୍ଷତି ହେଇଯାଇଛି, ଆଉ କିଛି ନାହିଁ।
ସବୁନୁ ଅଧିକା ପ୍ରଭାବିତ ହେଇଛେ ସହରର ହରିଜନପଡ଼ା, ଦଧିବାମନପଡ଼ା, କୁମ୍ଭାରପଡ଼ା, ଚମାରପଡ଼ା ଆର୍ ମୁସଲମାନ ବସ୍ତି। ଏ ସବୁ ପଡ଼ାର ବସ୍ତି ନେ ଥିବାର କଚା ଘର ସବୁ ଭାଙ୍ଗି ଟୁଟି ଯାଇଥିବାର ବେଲକେ ଜିନିଷ ପତର ସବୁର ଅବସ୍ଥା ନାଇଁନ। ଇହାଦେ ଅଧିକାଂଶ ଲୋକ ରିଲିଫ ସେଣ୍ଟରନେ ଅଛନ୍। ଅଲଗା ଆଡ଼େ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନେ ପ୍ରଭାବିତ ଲୋକଙ୍କୁ ରିଲିଫ ସେଣ୍ଟରନେ ରନ୍ଧା ଖାଇବାର ଦିଆଯାଉଥିବାର ବେଲକେ ନୁକସାନର ହିସାବ କରାଯିବା ବୋଲିକରି ତରଭା ଏନ୍ଏସିର ଇଓ କହିଛନ୍।
ସବୁ ପଡ଼ାରେ ପାଣି ପଶିଗଲା। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆଣିକିରି କିଛି ଆମର ଏନ୍ଏସିରେ ରହିଗଲେ, କିଛି ଆମର ଯେଉଁଠି ରିଲିଫ କେନ୍ଦ୍ର ହେଇଥିଲା ସେଠି ଗଲେ, କିଛି ମସଜିଦକୁ ଗଲେ, କିଛି ପରିମାଣରେ ଲୋକ ନବୋଦୟ ସ୍କୁଲରେ ବି ଆମେ ବହୁତ ଆରେଞ୍ଜ କରିଦେଇଛୁ। ପ୍ରାୟ 1000 ଉପରେ ଲୋକ ନବୋଦୟ ସ୍କୁଲରେ ବି ଆରେଞ୍ଜ କରାହେଇଥିଲା। ଆଉ ରନ୍ଧା ଖାଦ୍ୟ ମୁଁ 1000 ଲୋକଙ୍କ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଇଥିଲି ଏଇଠି, ଏବଂ ନବୋଦୟ ସ୍କୁଲରେ ବି ସେ ସାର୍ଙ୍କ ସାଙ୍ଗେ କଥା ହେଇକିରି, ତାଙ୍କର ପ୍ରିନ୍ସିପାଲ ସାଙ୍ଗେ କଥା ହେଇକିରି 1000 ଲୋକଙ୍କ ଖାଦ୍ୟ ବ୍ୟବସ୍ଥା କରାହେଇଥିଲା।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।